କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ପରଂ ବ୍ରହ୍ମାପୀଡ୍ୟ କୁବଳୟଦଳୋତ୍ଫୁଲ୍ଲନୟନ ନିବାସୀ ନୀଳାଦ୍ରौ ନିହିତଚରଣ ଶିରସି ରସାନନ୍ଦୀ ରାଧା ସରସବପୁରାଲେ ଗଣସୁଖ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ମୁକୁଟ ମଣି ସ୍ୱରୂପ ପରମ ବ୍ରହ୍ମ ରୂପ, ଯାହାଙ୍କର ବିକଚ ପଦ୍ମ ନେତ୍ର, ପଦ୍ମ ଫୁଲର ଦଳ ସଦୃଶ ପୂର୍ଣ୍ଣ ବିକଶିତ, ଯିଏ ସଦା ସର୍ବଦା ନୀଳାଚଳରେ ବାସ କରନ୍ତି, ଯିଏ ରସ ଭକ୍ତି ରସରୁ ଆନନ୍ଦ ଆସ୍ୱାଦନ କରନ୍ତି, ବିଭାବ ଅନୁଭାବ ସାତ୍ୱିକ ସଞ୍ଚାରୀ ଭାବ ସ୍ଥାୟୀ ଭାବରେ ସାମଗ୍ରୀ ରୂପରେ ମିଶି ରସ ତିଆରି ହେଲେ ସେ ରସକୁ ଭକ୍ତର ହୃଦୟରୁ ଯିଏ ଆସ୍ୱାଦନ କରନ୍ତି, ବିଶେଷ ଭାବରେ ରାଧାରାଣୀଙ୍କର ହୃଦୟରୁ, ଏବଂ ଯେଉଁ ରାଧାରାଣୀଙ୍କର ସରସ ଶ୍ରୀଅଙ୍ଗକୁ ଆଲିଙ୍ଗନ କରି ଯିଏ ସୁଖ ଆସ୍ୱାଦନ କରନ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁ। ତେଣୁ ଯାହାଙ୍କର ବିଜୟ ବିଗ୍ରହ ମଦନ ମୋହନ, ରାଧା ଅଙ୍ଗେ ଯଦା ଭାତି ତଦା ମଦନ ମୋହନ, ସେଇ ଜଗନ୍ନାଥ ମହାପ୍ରଭୁ ମୋର ନୟନ ପଥରେ ଅଗ୍ରସର ହୁଅନ୍ତୁ, ମୋ ନୟନ ପଥରେ ଦୃଶ୍ୟ ହୁଅନ୍ତୁ, ମୋ ନୟନ ପଥରେ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ ବସୁଦେବ ମହାରାଜ କଂସକୁ ବୁଝାଉଛନ୍ତି ଅନେକ ପ୍ରକାର ସାମନୀତି, ଭେଦନୀତି, ଦଣ୍ଡନୀତି ଏବଂ ଇଏ ନୀତିମାନଙ୍କ ଦ୍ୱାରା ବୁଝେଇଲା ବେଳେ ବିଶେଷ ଭାବରେ ସାମନୀତି ଆଉ ଭେଦ ନୀତି ଦ୍ୱାରା କିନ୍ତୁ ଅନେକ ପ୍ରକାର ବୁଝାଉଛନ୍ତି, କିନ୍ତୁ ବୁଝୁନି କଂସ। ତେଣୁ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ଏବଂ ସ ସାମଭିର୍ଭେଦୈ ର୍ବୋଧ୍ୟମାନ ଦାରୁଣ ନାନ୍ୟବର୍ତ୍ତତ କୌରବ୍ୟ ପୁରୁଷାଦାନ ଅନୁବ୍ରତଃ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ହେ ରାଜନ, ହେ କୌରବ୍ୟ, କୁରୁବଂଶରେ ଦାୟଦ, ଆପଣଙ୍କ ବଂଶରେ ମଧ୍ୟ ଜଣେ ସେମିତି ଥିଲେ ଦୁର୍ଯ୍ୟୋଧନ। ଭଗବାନ ତାକୁ କେତେ ଲାଗିଲେ ବୁଝେଇଲେ, କିନ୍ତୁ ସେ ବୁଝିଲାନି। ଆଜି ଏ କଂସକୁ ଭଗବାନଙ୍କର ବାପା ବୁଝାଉଛନ୍ତି, ଇଏ ମଧ୍ୟ ବୁଝୁନି। ସତରେ ଭଗବାନ ବଡ଼ ବିଚିତ୍ର କର୍ମା। ଗୋଟେ ସାପକୁ ମଧ୍ୟ, ସାପ କ୍ରୂର ହେଲେ ମଧ୍ୟ ଗୋଟେ ସାପକୁ ବଶୀଭୂତ କରିଦେଲେ ଅନନ୍ତ ଦେବଙ୍କୁ, ସିଏ ଶଯ୍ୟାର ଆକାର ନେଲା, ଭଗବାନଙ୍କୁ କୋମଳତା ପ୍ରଦାନ କଲା। କିନ୍ତୁ ଏ ଦୁର୍ଯ୍ୟୋଧନକୁ କିନ୍ତୁ ଭଗବାନ ବଶୀଭୂତ କରିପାରିଲେନି, କାରଣ ସର୍ପଃ କ୍ରୂରଃ ଖଲଃ କ୍ରୂରଃ ସର୍ପାତ କ୍ରୂରତରଃ ଖଲଃ ମନ୍ତ୍ରୌଷଧିବଶଃ ସର୍ପଃ ଖଲଃ କେନ ନିବାର୍ଯ୍ୟତେ। ହେ ମହାରାଜ, ଭଗବାନ ସେଦିନ ଦୁର୍ଯ୍ୟୋଧନକୁ ବୁଝେଇ ପାରିଲେନି, ଆଜି ଭଗବାନଙ୍କର ବାପା ବସୁଦେବ ମହାରାଜ କଂସକୁ ବୁଝାଉଛନ୍ତି, କିନ୍ତୁ ଦୁଷ୍ଟ କଂସ ବିଲକୁଲ ବୁଝୁନି। କାରଣ କ'ଣ? କାରଣ ପୂର୍ବଜନ୍ମର ସଂସ୍କାର ତାର ଥିଲା, କାଳ ନେମି ଥିଲା, ଅସୁରର ସଂସ୍କାର ଅଛି ପୂର୍ବଜନ୍ମର ପ୍ରାକ୍ତନ ସଂସ୍କାର। ଆଉ ଏବେ ଆଧୁନିକରେ ସିଏ ସଙ୍ଗ କରୁଛି ମଧ୍ୟ ଅଘାସୁର, ବକାସୁର, ଧେନୁକାସୁର ଅସୁରମାନଙ୍କର ପ୍ରାକ୍ତନ ସଂସ୍କାର ଖରାପ, ଆଧୁନିକ ସଂସ୍କାର ମଧ୍ୟ ଖରାପ ହେଇଯାଉଛି, ସଙ୍ଗ ଖରାପ ହେଉଛି। ଆଉ ବାପା ତାର ଦୁର୍ମିଳ ରାକ୍ଷସ, ପିତା ବାପା ଯିଏ ଅସୁର ଠାରୁ ଜନ୍ମ ନେଇଛି, ଅସୁରଙ୍କର ସଂସ୍କାର ପୂର୍ବଜନ୍ମରେ, ଆଧୁନିକ ଜନ୍ମରେ ଅସୁରମାନଙ୍କର ସଙ୍ଗଦୋଷ ଏବଂ ବାପା ଅସୁର ବାପା ଠାରୁ ଜନ୍ମ ନେଇଥିବା ଠାରୁ ଯେତେ ବୁଝେଇଲେ ମଧ୍ୟ ଅସୁର କଂସ କିନ୍ତୁ ବୁଝୁନି। ଅନେକ ପ୍ରକାର ନୀତି ଦ୍ୱାରା ବୁଝେଇଲା ପରେ ନ ବୁଝିବା ଯୋଗୁଁ ବସୁଦେବ ମହାରାଜ ଚିନ୍ତା କଲେ, ନ ବୁଝିଲା ନାହିଁ, ସିଏ ନ ବୁଝୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ଶେଷ ଆଶା ଛାଡ଼ୁନାହାନ୍ତି, ବଡ଼ ଆଶାବାଦୀ ହେଉଛନ୍ତି ବସୁଦେବ ମହାରାଜ। ମନ ଭିତରେ ଚିନ୍ତା କରୁଛନ୍ତି କି ନା, ଆଉ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର ବୁଦ୍ଧି ବଳ କୌଶଳକୁ ପ୍ରୟୋଗ କରି ବସୁଦେବ ମହାରାଜ ଚିନ୍ତା କରୁଛନ୍ତି ଦେବକୀର ମୃତ୍ୟୁକୁ ଟାଳିବା ପାଇଁ କ'ଣ କରିବେ ବିଚାର କରୁଛନ୍ତି। ମୁଁ ଯେଉଁ ଚେଷ୍ଟା କରିବି, କିନ୍ତୁ ଧରାଯାଉ ସଫଳ ହେଇପାରିଲିନି, ନହେଲେ ନାହିଁ, କିନ୍ତୁ ସଫଳ ନହେଲେ ମଧ୍ୟ ମୋତେ କିନ୍ତୁ ପରିଶ୍ରମ କରି ବୁଦ୍ଧିବଳ ପ୍ରୟୋଗ କରି ଯଦି ଦେବକୀକି ମୃତ୍ୟୁ ମୁଖରୁ ବଞ୍ଚେଇ ନ ପାରିଲି, ମୁଁ ପତି ହିସାବରେ ପାରକ୍ଷଣେ ପାଳନେ ପୋଷଣେ କି ପତି ମୁଁ ତାର ପାଳନ ପୋଷଣ କର୍ତ୍ତା ଭର୍ତ୍ତା ମୁଁ ତାର, କିନ୍ତୁ ସେଥିପାଇଁ ମୁଁ ମୋର କର୍ତ୍ତବ୍ୟ ଶେଷ ପର୍ଯ୍ୟନ୍ତ କରିବି, ଶେଷ ସୀମା ପର୍ଯ୍ୟନ୍ତ। ଯଦି ସିଏ ନ ବୁଝିଲା ଆଉ ମୁଁ ବିଫଳ ହେଲି, କଂସ ସଫଳ ହେଇଗଲା ତାକୁ ବଦ୍ଧ କରିବାରେ, ହେଲେ କିନ୍ତୁ ଦୈବ ମୋତେ ଦୋଷ ଦେବନି, ମୁଁ ଆଟଲିଷ୍ଟ ନିରପରାଧ ହେଇଯିବି, ପରିଶେଷରେ ମୋତେ ଦୋଷ ଲାଗିବନି। ତେଣୁ ଚିନ୍ତା କରୁଛନ୍ତି ଯେ ନା, କଂସକୁ ବୁଝେଇବାକୁ ପଡ଼ିବ। କେମିତି ବୁଝେଇବେ ଚିନ୍ତା କରୁଛନ୍ତି। ସିଏ ସିନା କଂସର ଭୟ ସିନା ଅଛି ଦେବକୀ ନିକଟରେ, ଦେବକୀର ଅଷ୍ଟମ ଗର୍ଭ ନିକଟରେ, କିନ୍ତୁ ଦେବକୀ ନିକଟରେ ତ ନାହିଁ। ପ୍ରସ୍ତାବ ଦେବାକୁ ପଡ଼ିବ। ବଡ଼ ଉନ୍ନତ ପ୍ରସ୍ତାବ ଦେବାକୁ ଚିନ୍ତା କଲେ ବସୁଦେବ ମହାରାଜ। ଚିନ୍ତା କଲେ, ଶେଷ ଉପାୟ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କଲେ କି ପ୍ରାଦାୟ ମୃତ୍ୟବେ ପୁତ୍ରାନ୍ ମୋଚୟେ କୃପଣାମିମାଂ ସୁତା ମେ ଯଦି ଜାୟରନ୍ ମୃତ୍ୟୁବାନ ମ୍ରିୟତେ ଚେତ ବିପର୍ଯୟୋ ବା କିଂ ନ ସ୍ୟାତ୍ ଗତିର୍ଧାତୁର୍ଦୁରତ୍ୟୟା ଉପସ୍ଥିତେ ନିବର୍ତେତ ନିବୃତ୍ତଃ ପୁନରାପତେତ୍। ବସୁଦେବ ମହାରାଜ ବଡ଼ ଅଦ୍ଭୁତ କଥା ଚିନ୍ତା କଲେ। ଚିନ୍ତା କଲେ ଏପରି ପରିସ୍ଥିତିରେ ଉନ୍ନତ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କଲେ କି ମୁଁ ମୋର ପୁତ୍ରକୁ ପ୍ରାଦାୟ ମୃତ୍ୟବେ ପୁତ୍ରାନ୍, ମୁଁ ମୋର ପୁତ୍ରମାନଙ୍କୁ ମୃତ୍ୟୁ ସ୍ୱରୂପ କଂସକୁ ପ୍ରଦାନ କରିବି। ବାପା ହେଲେ ମଧ୍ୟ ମମତା ଭିତରେ ଅଛି, କିନ୍ତୁ ଚିନ୍ତା କରୁଛନ୍ତି ନା ଦେବାକୁ ପଡ଼ିବ। କାରଣ ଏବେ ଦେବକୀ ଗଲେ ଚଳିବନି, ବରଂ ପୁଅ ଗଲେ ଚଳିବ। ଲାଭରେ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼େ। ଲାଭଟା ଦରକାର ନାହିଁ, କିନ୍ତୁ ମୂଳଟା ଗଲେ ସବୁ ଗଲା। ତେଣୁ ବିଚାର କରୁଛନ୍ତି ଯେ ଦୀନହୀନା ଦେବକୀକି କଂସର ହାତ ମୁଠାରୁ ଛଡ଼େଇବାକୁ ପଡ଼ିବ, କାଳର କବଳରୁ କବଳିତ ହେଇଥିବା ଦେବକୀକି ଉଦ୍ଧାର କରିକି ଆଣିବାକୁ ପଡ଼ିବ। ତେଣୁ ଚିନ୍ତା କରୁଛନ୍ତି ଯେ ଏମିତି କ'ଣ ଅଛି, ବାହା ହେଲା ପରେ ଯେ ପୁତ୍ର ହେବ ନ ହେବ ମଧ୍ୟ ଜଣା ନାହିଁ। ତେଣୁ ସଂକଳ୍ପ ନେଇଯିବାକୁ ପଡ଼ିବ ଆଉ ତା ପାଖରେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ, କଂସ ମୁଁ ମୋର ପୁଅକୁ ତତେ ଦେବି, ଅର୍ଥାତ୍ ଦେବକୀ ଯେତିକି ସନ୍ତାନ ଉତ୍ପନ୍ନ କରିବ ପୁତ୍ର, ସେମାନଙ୍କୁ ତତେ ମୁଁ ଦେବି। କାରଣ ଚିନ୍ତା କରୁଛନ୍ତି ଏହା ହେଇପାରେ କି ଯଦି ପୁତ୍ର ଉତ୍ପନ୍ନ ନ ହେଲା ଆଉ କଂସ ସେ ପର୍ଯ୍ୟନ୍ତ ମରିନାହିଁ, ତେବେ ବାସ୍ ଅନୁଚିତ କିଛି ହେବନି, କାରଣ ଦେବକୀ ବଞ୍ଚିଗଲା। କିନ୍ତୁ ଯଦି ଏବେ ତ ଦେବକୀ ବଞ୍ଚିଯାଉ, କିନ୍ତୁ ବଞ୍ଚିବା ପରେ ଯଦି ପୁତ୍ର ଜନ୍ମ ହେଲା, ଆଉ ଏମିତି ମଧ୍ୟ ହେଇପାରେ, ଓଲଟା ହେଇପାରେ। ଓଲଟା କ'ଣ ହେବ? ପୁତ୍ର ହେବା ପରେ ଯେତେବେଳେ ମୁଁ କଂସକୁ ନେଇକି ଦେବି କଂସକୁ, ସେତେବେଳେ ସେ ପୁତ୍ର ହିଁ ପ୍ରବଳ ହେଇକି ଆକାଶବାଣୀ ସତ ହେବ ଆଉ କଂସ ମରିଯାଇପାରେ, ମୋର ପୁତ୍ର କଂସକୁ ମାରିଦେଇପାରେ। ଯଦି ପୁତ୍ର ଜନ୍ମ ହେଲା ପୂର୍ବରୁ ଏମିତି କିଏ ଜାଣିଛି? କାରଣ ଏଇ ଜଗତରେ ତ କିଏ ପରମାନେଣ୍ଟ ନୁହନ୍ତି, ସମସ୍ତେ ମରିଯାଇପାରନ୍ତି। କାରଣ ଏ ଜଗତରେ କଂସ ମୋର ପୁଅ ଜନ୍ମ ହେବା ପୂର୍ବରୁ ମଧ୍ୟ ମରିଯାଇପାରେ। କାରଣ ଜଣେ ସତରେ ଜଣେ ମହାରାଜ ବୃନ୍ଦାବନର ବଡ଼ ମଜା ସ୍ୱରରେ କୌତୁକ ଭାବରେ ଗୋଟେ ପଦ, ଭଲ ସୁନ୍ଦର ପଦଟି ଲେଖିଛନ୍ତି। ଜଗତ ମେ କୋଇ ନା ପରମାନେଣ୍ଟ,
जगत में कोई ना परमानेंट, कोई ना परमानेंट।
जगत में चाहे कर लो बड़ी माले,
चाहे करोड़ बड़ी मालिक,
चाहे कर लो बड़ी माले,
चाहे करोड़ बड़ी मालिक,
चाहे छिड़क लो सेंट, जगत में कोई ना परमानेंट, जगत में कोई ना
परमानेंट,
जगत में कोई ना परमानेंट। କହିଲେ ଏଇ ଜଗତରେ କିଏ ହେଲେ ପରମାନେଣ୍ଟ ନୁହନ୍ତି, ଗଉଡ଼ ଖୁମ୍ବ ପୋତିକି କିଏ ବସିପାରିବେନି, ମୁଁ ରହିବି ସବୁଦିନେ। ବାବା ଯେତେ ବଡି ମାଲିସ କର, ଯେତେ ସେଣ୍ଟ ଲଗାଅ, ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିବା କଥା ପିନ୍ଧ, ଯାହା ହେଲେ ମଧ୍ୟ ବିନା ନୋଟିସରେ ଆସିବ, ସିଧା ଯିବାକୁ ପଡ଼ିବ। ଏଇ ଜଗତରେ କିଏ ପରମାନେଣ୍ଟ ନୁହନ୍ତି। ତେଣୁ କହୁଛନ୍ତି ରାଷ୍ଟ୍ରପତି ହୋ କର୍ଣ୍ଣଲ ଜେନେରାଲ,
राष्ट्रपति हो कर्नल जनरल,
चाहे बनो लेफ्टिनेंट, जगत में कोई ना परमानेंट, जगत में कोई ना परमानेंट, जगत में कोई ना परमानेंट। ଏଇ ଜଗତରେ କିଏ ରାଷ୍ଟ୍ରପତି ହୁଅନ୍ତୁ, କିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଏ ଜେନେରାଲ, କିଏ କର୍ଣ୍ଣଲ ହେଇଯାଆନ୍ତୁ, ଲେଫ୍ଟନାଣ୍ଟ ହୁଅନ୍ତୁ, କମାଣ୍ଡର ହୁଅନ୍ତୁ, ଯାହା ହେଲେ ମଧ୍ୟ ଅନ୍ୟକୁ ଡରେଇ ପାର, କିନ୍ତୁ ମୃତ୍ୟୁ ତମକୁ ଡରେଇବ। କାରଣ ଏଇ ଜଗତରେ କେହି ହେଲେ ପରମାନେଣ୍ଟ ହିଁ ନୁହନ୍ତି। मौत सभी को खाए जाएगी,
मौत सभी को खाए जाएगी,
मौत सभी को खाए जाएगी,
मौत सभी को खाए जाएगी।
लेडीज हो या जेंट्स, जगत में कोई ना
परमानेंट, जगत में कोई ना परमानेंट,
जगत में कोई ना परमानेंट। କହିଲେ ଜଗତରେ ମୃତ୍ୟୁ ସମସ୍ତଙ୍କୁ ଖାଇଯିବ। ସ୍ୱଚ୍ଛନ୍ଦ ମୃତ୍ୟୁ ଛନ୍ଦାନୁବର୍ତ୍ତିନଃ, ମୃତ୍ୟୁ ସ୍ୱଚ୍ଛନ୍ଦ, ସିଏ ତରୁଣ ହଉ, ଯୁବା ହଉ, ବାଳକ ହଉ, ବୃଦ୍ଧ ହଉ, ସେ ଲେଡ଼ିଜ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ମୃତ୍ୟୁ ସମସ୍ତଙ୍କୁ ଖାଇବ। କାରଣ ଏଇ ଜଗତରେ କିଏ ପରମାନେଣ୍ଟ ନୁହନ୍ତି। ଭାଇ ଯଦି ପରମାନେଣ୍ଟ ନୁହନ୍ତି ତାହେଲେ କରିବା କ'ଣ? କହୁଛନ୍ତି ଗୋଟିଏ କାମ କରିବାକୁ ପଡ଼ିବ, ହରଦମ ହରଦମ ଜପତେ ରହୋ,
हरदम हरदम जपते रहो,
ହରଦମ ହରଦମ ଜପତେ ରହୋ,
हरदम हरदम जपते रहो।
धोती पहनो या पैंट, जगत में कोई ना परमानेंट,
जगत में ना परमानेंट,
जगत में कोई ना
परमानेंट।
ସତରେ ଏଇ ଜଗତରେ କିଏ ପରମାନେଣ୍ଟ ନୁହନ୍ତି, ସମସ୍ତେ ଟେମ୍ପରାରୀ। କୁହାଯାଏ ଶରୀର ହେଉଛି ଅସ୍ଥାୟୀ ଲିଜ୍ ପ୍ରପର୍ଟି, କେତେବେଳେ ପଳେଇ ଯିବ କିଛି ଜଣା ନାହିଁ, ବିନା ନୋଟିସରେ ଆସିବ। ମୃତ୍ୟୁ ସମସ୍ତଙ୍କ ଚୋଟିକି ଧରିଛି। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ, କାଳ ରୂପକ ସର୍ପ ସମସ୍ତଙ୍କୁ ଗ୍ରାସ କରିବ। ତେବେ ବସୁଦେବ ମହାରାଜ ତେଣୁ ଚିନ୍ତା କରୁଛନ୍ତି, କେହି ତ ପରମାନେଣ୍ଟ ନୁହନ୍ତି, ଏମିତି ବା କିଏ ଜାଣିଛି ମୋର ପୁଅ ଜନ୍ମ ହେଲା ପୂର୍ବରୁ ହିଁ କଂସ ପଳେଇଯିବ, ତେଣୁ ବିପର୍ଯ୍ୟୟ ମଧ୍ୟ ହେଇଯାଇପାରେ। ଅତଏବ ଏବେ ଉପାୟ ଅଛି କି ଚିନ୍ତା କରୁଛନ୍ତି ବସୁଦେବ ମହାରାଜ କି ବରଂ ପୁତ୍ର ହେଲେ ମଧ୍ୟ ମୃତ୍ୟୁ ସ୍ୱରୂପ କଂସକୁ ଦେଇ ଦେବକୀର ପ୍ରାଣ ବଞ୍ଚେଇବା ଉଚିତ। ମାନେ ଚର୍ଚ୍ଚା କରୁଥିଲେ କି ବସୁଦେବ ମହାରାଜ ଚିନ୍ତା କରୁଛନ୍ତି କି ମୋର ପୁତ୍ରକୁ ମୃତ୍ୟୁ ସ୍ୱରୂପ କଂସକୁ ଦେବି, କାରଣ ଏମିତି ମଧ୍ୟ ହେଇପାରେ ପୁତ୍ର ଜନ୍ମ ହେଲା ଆଉ ତାକୁ ନେଇକି ଗଲି ଦେବା ପାଇଁ, ଆଉ ସେତେବେଳେ ଆକାଶବାଣୀ ସତ ହେଇଯିବ, ମୋର ପୁତ୍ର ହିଁ ପ୍ରବଳ ରୂପ ଧାରଣ କରିବ ଆଉ କଂସକୁ ମାରିଦେବ। କିନ୍ତୁ ଯଦି ପ୍ରଶ୍ନ ପଚରାଯାଏ, ଶଙ୍କା ହୁଏ କି ଭାଇ ବସୁଦେବ ମହାରାଜ, ତମର ପୁତ୍ର ତ ଛୋଟ ଥିବ, ଜନ୍ମିତ ପୁତ୍ର, ଆଉ ସଦ୍ୟଜାତ ଜନ୍ମିତ ପୁତ୍ର, ସଦ୍ୟଜାତ ପୁତ୍ର, କଂସ ତ ବୃଦ୍ଧ, ବୟୋବୃଦ୍ଧ, ସେ ବୟସ୍କ, ବଳ ତା ପାଖରେ ଅଛି, ସେ ବୁଦ୍ଧିର ବୀର ନ ହେଇପାରେ କିନ୍ତୁ ଯୁଦ୍ଧର ବୀର ସିଏ, କିନ୍ତୁ ତାକୁ ମାରିବ କେମିତି? ତେଣୁ ବସୁଦେବ ମହାରାଜ କହୁଛନ୍ତି, ବାବାରେ, ବିଧାତାର ଗତି ଦୁସ୍ତର୍କ୍ୟ, ବିଧାତାର ଗତି କାଳର ଗତିକି କେହି ତର୍କ କରିପାରିବେନି। କାରଣ ଏମିତି ମଧ୍ୟ ଦେଖାଯାଇଛି କି ବିପର୍ଯ୍ୟୟ ବା କିଂ ନ ସ୍ୟାତ୍, ବିପରୀତ ହେଇଯାଇପାରେ। ଯେମିତି ବିପରୀତ ହେଇଛି, କ'ଣ ବିପରୀତ କହିଲେ, ମାର୍କଣ୍ଡେୟ ମୁନି, ମାର୍କଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଜନ୍ମ ନେବେ। ଶଙ୍କରଜୀ କହିଲେ ଯଦି ଯୋଗ୍ୟ ପୁତ୍ରଟିଏ ନେବ ତାହେଲେ ମାତ୍ର 7 ବର୍ଷ ବଞ୍ଚିବ, କିନ୍ତୁ ଯଦି ଅଯୋଗ୍ୟ ପୁତ୍ର ନେବ ତ ଅନେକ ବର୍ଷ ବଞ୍ଚିବ। ସେ କହିଲା ଯୋଗ୍ୟ ପୁତ୍ର ଦରକାର। ଶେଷରେ 7 ବର୍ଷ ବଞ୍ଚିବେ, ସମୟ ଆସିଯାଉଛି। ମାର୍କଣ୍ଡ ମୁନି ଚିନ୍ତା କଲେ, ପୁତ୍ର ମାର୍କଣ୍ଡେୟ କହିଲେ, ଦେଖ ବେଟା, ଏ ଶିବଲିଙ୍ଗକୁ ଧରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କର। ପାଠ କଲେ, କାଳର ସମୟ ହେଇଗଲା, ଯମରାଜ ଆସି ପହଞ୍ଚିଲେ। ଆପଣ ଏଇ ଫଟୋକୁ ଆପଣ ଦେଖିପାରିବେ, ଯଦି ଜଗନ୍ନାଥ ମନ୍ଦିର ଯିବେ, ପଞ୍ଚ ମହାଦେବ ଅଛନ୍ତି କଳ୍ପବଟ ତଳେ, ସେଠି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି, ସେଇ ଫଟୋ ଅଛନ୍ତି। ତେବେ ଧରିଛନ୍ତି ମାର୍କଣ୍ଡେୟ ମୁନି ଶିବଲିଙ୍ଗକୁ, କିନ୍ତୁ ଶିବଜୀଙ୍କର ଆଶ୍ରୟ ନେଇଛନ୍ତି, ତେଣୁ ଆଣିପାରିଲେନି। ଶିବଜୀଙ୍କ ପାଖରେ ପ୍ରାର୍ଥନା କଲେ, କହିଲେ ଆପଣ ଜଲ୍ଦି ତାକୁ ଛାଡ଼ନ୍ତୁ, କାରଣ ମୋତେ ନେଇକି ଯିବାକୁ ପଡ଼ିବ, ଆପଣ ଯାହା କହିଛନ୍ତି ସେ ଅନୁସାରେ ବଚନକୁ ରକ୍ଷା କରନ୍ତୁ। ଶଙ୍କରଜୀ କହିଲେ, ପ୍ରସନ୍ନ ହେଇଗଲେ ମୃତ୍ୟୁଞ୍ଜୟ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବା ପରେ ପ୍ରସନ୍ନ ହେଇ ଶଙ୍କରଜୀ କହିଲେ, ଦେଖ ବ୍ରହ୍ମା, ଏ ଯମରାଜ, ମୋ ଦିନରେ 7 ଦିନ ସେ ବଞ୍ଚିବ। ମୁଁ କହୁଛି ତମକୁ, 7 ବର୍ଷ ଛାଡ଼, 7 ଦିନ ଯଦି ମଧ୍ୟ ବଞ୍ଚିବ ମୋ ଦିନରେ। ଶିବଜୀଙ୍କର ଗୋଟିଏ ଦିନ ହେଉଛି ଗୋଟିଏ କଳ୍ପ, ତେଣୁ 7 କଳ୍ପ ବଞ୍ଚିଲେ ମାର୍କଣ୍ଡେୟ ମୁନି। ସେଇ କଥା ବସୁଦେବ ମହାରାଜ ଚିନ୍ତା କରୁଛନ୍ତି ଯେ ବିପର୍ଯ୍ୟୟ ହେଇପାରେ, ବିପରୀତ ଘଟିପାରେ, ଏମିତି ମଧ୍ୟ ହେଇପାରେ କଂସ ମରିପାରେ। ଆଉ ଗୋଟିଏ ବିପର୍ଯ୍ୟୟର କଥା, ବିପରୀତ କଥା ମନେ ପଡ଼େ ଅଜାମିଳ ଚରିତ। ଆମେ ଏ କଥାରେ ଶ୍ରବଣ କରିଥିଲେ ହରେ କୃଷ୍ଣ କାର୍ଯ୍ୟକ୍ରମରେ। ଅଜାମିଳ ବହୁତ ଆନନ୍ଦର ବିଷୟ। ଅଜାମିଳ ଯମରାଜ ମାନେ ଫାଶ ପକେଇ ଦେଇଥିଲେ ଗଳାରେ, ଟାଣୁଥିଲେ, କେବଳ ନାରାୟଣ କହିବାରୁ ବଞ୍ଚିଗଲେ। ଆଉ ହିରଣ୍ୟକଶ୍ୟପୁ ଦେବତାମାନେ ମଧ୍ୟ ଚିନ୍ତା କରିଦେଇଥିଲେ ଏଇଟା ମରିବନି, କିନ୍ତୁ କାରଣ ସେ ବର ମାଗି ଦେଇଥିଲା, ଦିନରେ ମରିବିନି, ରାତିରେ ମରିବିନି, ତଳେ ମରିବିନି, ଉପରେ ମରିବିନି। ଭଗବାନ ତାକୁ ନରସିଂହ ରୂପ ନେଇକି ବଦ୍ଧ କରିଦେଲେ। ଅତଏବ ଯିଏ ମରିବାର ଥିଲା ସେ ମଧ୍ୟ ମରିଲାନି, ଯିଏ ମରିବାର ନଥିଲା ସେ ମରିଗଲା। ତେଣୁ ଇଏ ଏମିତି ଦୁସ୍ତର୍କ ଇଏ ଶଙ୍କା କରିବା ଉଚିତ ନୁହେଁ କି କିଏ ମରିବ କିଏ ବଞ୍ଚିବ, ତେଣୁ ଏବେ ଦେବକୀକି ବଞ୍ଚେଇ ଦେବି। କିନ୍ତୁ ଦେବକୀକି ବଞ୍ଚେଇବା ପାଇଁ ଶେଷରେ କ'ଣ କହିଲେ ଆମେ ବୁଝିବା, କିନ୍ତୁ ଆଗାମୀ ଅଧ୍ୟାୟରେ, ଏକ ନୂତନ ଅଧ୍ୟାୟରେ। ଏବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ। वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
बोलो वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।